ନମସ୍କାର, ଜୟ ଜଗନ୍ନାଥ। ଚିକୁ ଅଫିସିଆଲ ଡଟ୍ କମ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସେ ପିଲା ଯିଏ କ୍ୟାମେରାରେ ଭିଡ଼ିଓଟା ଦେଇଥାନ୍ତା, ଆଜି ଏମିତି ବେଳା ଖରାପ, ମୁଁ ଭିଡ଼ିଓଟା ବି ଆପଣମାନଙ୍କ ପାଖକୁ ଆଣିପାରିନି। ମୁଁ କ୍ୟାମେରାରେ ଦେଖି ସାରିଲାଣି, ଭିଡ଼ିଓରେ ଦେଖି ସାରିଲାଣି ଯେ ସେ ଦେଖାଉଥିଲା ଭିଡ଼ିଓ କଲେ, ଭିଡ଼ିଓ କଲେ ନେଟ୍ ଚାଲୁଛି ଭୁବନେଶ୍ୱରରେ। ଆଜି କ'ଣ ସେମିତିରେ ସେ କହୁଛି ମୁଁ ନେଟ୍ ଛାଡ଼ୁଛି, ଭିଡ଼ିଓଟା ଯାଉଛି 30 31 ଯାଇ 7 ମିନିଟ୍ ପରେ ହେଉଛି, 32 ଏମିତି ହେଉନି। ମୁଁ ଆଡ଼େ ଗୋଟେ କାମ କଲାବେଳକୁ କାମ କରିପାରୁନି। ଭିଡ଼ିଓଟା ଅଛି, ମୁଁ କିନ୍ତୁ ଭିଡ଼ିଓଟା ତୋତେ ପଠେଇବି କେତେବେଳେ ନା, ଯଦି ନେଟ୍ ଚାଲିଲା ଆଜି ଲେଟ୍ ନାଇଟ୍ରେ ଯଦି ହେବ ମୁଁ ଭିଡ଼ିଓଟା ପଠେଇବି, ନହେଲେ କାଲି ସକାଳେ ପଠେଇବି। ମୁଁ ମାନେ ଭିଡ଼ିଓଟା ବି ଆପଣମାନଙ୍କ ପାଖରେ ଆଣିପାରୁନି। ମୋର ତ କ୍ୟାମେରା ନାହିଁ, ମୁଁ କ'ଣ କରିବି? ପର ଉପରେ ଡିପେଣ୍ଡ କରୁଛି, ସିଏ ଯାହା କହିବ ସେଇଆ। ଏମିତି ବେଳା ଖରାପ, କିଛି ଟେନସନ୍ ନାହିଁ। କୁକୁର ଚୁଇଁ ପଳେଇ ଯାଇଛି ଘରକୁ। ଭିଡ଼ିଓ ଦେଖନ୍ତୁ, ଚୁଇଁ ଘରକୁ ପଳେଇ ଯାଇଛି। କାହିଁକି ନା ସେ ଲୋକ କ'ଣ କହିଲା କ'ଣ ନାହିଁ, ଆପଣମାନେ ଭିଡ଼ିଓ ଦେଖନ୍ତୁ। କିନ୍ତୁ କ୍ୟାମେରାର ଫୁଟେଜଟା ମୁଁ ମାଗୁଥିଲି, ଯାହାହେଲେ ବି କ୍ୟାମେରାର ଫୁଟେଜଟା ଯାହାହେଲେ ବି ଦରକାର ନା, ସେଥିପାଇଁ ମୁଁ ମାଗୁଥିଲି। କିନ୍ତୁ କ୍ୟାମେରାର ଫୁଟେଜଟା ଆସିପାରିଲାନି। ଆସିପାରିଲାନି ବୋଲି ବହୁତ ଲେଟ୍ ହେଉଛି। କ'ଣ କରିବି? ମାନେ ମୁଁ କ'ଣ କହୁଛି, ନିଜର ଥିଲେ ଆମେ କରିକି ସାଙ୍ଗେ ସାଙ୍ଗେ ପଠେଇ ଦିଅନ୍ତା। ପର ଉପରେ ଡିପେଣ୍ଡ କଲେ ସିଏ ଯାହାହେଲେ ବି ତାର ତା କାମ ଅଛି, ଚାକିରି କରିଛି, ଘରୁ ବାହାରେ ଯାଇ ଭୁବନେଶ୍ୱରରେ ଚାକିରି କରିଛି। ଆଉ ସିଏ ଗୋଟେ ଭିଡ଼ିଓଟେ ମାନେ ରେକର୍ଡ଼ିଂଟା ଦେଲା ବେଳକୁ କହୁଛି ମୋ ନେଟ୍ ଚାଲୁନି ଆଜି, ଭୁବନେଶ୍ୱରରେ କ'ଣ ସ୍ଲୋ ହେଉଛି ନେଟ୍, ଜମା ନେଟ୍ ଯାଉନି। କହିଲା ମୁଁ ଆଡ଼େ କାମ କରିପାରୁନି, ସାଡ଼େ ଭିଡ଼ିଓଟା କଲାବେଳେ ଭିଡ଼ିଓ କରିପାରୁନି। ଆଉ କ'ଣ କରିବା? ଆପଣ ମୋ ଭିଡ଼ିଓ ଦେଖନ୍ତୁ, ଚୁଇଁ ପଳେଇ ଯାଇଛି ଘରକୁ। ମୁଁ ଭିଡ଼ିଓ ବି ଦେଖେଇଦେବି ଆପଣମାନଙ୍କୁ। ଖୁସି ଲାଗିଲା, ବହୁତ ଲାଗିଲା, ଭଲ ଲାଗିଲା। ବହୁତ ଚେଷ୍ଟା ପରେ ଚୁଇଁ ପଳେଇ ଯାଇଛି। କେମିତି କ'ଣ ଆଇଲା ଆପଣମାନେ ଭିଡ଼ିଓ ଟୋଟାଲ ଦେଖନ୍ତୁ, ଜାଣିପାରିବେ। ହେଲା, ଜୟ ଜଗନ୍ନାଥ। ଆମ କାଳି ଚୁଇଁ ଏପର୍ଯ୍ୟନ୍ତ ଆସିନାହିଁ ବା। ନାଇଁ ନାଇଁ, ଦବ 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 ଯେ ଟିକେ ଲୁଚେଇକି ରଖୁଛି ତା। କେତେ ଦିନ ଲୁଚେଇକି ରଖିବ ଦେଖିବାନି। ଜୁବୁଲା ତା ପଚାରୁଛନ୍ତି ଚୁଇଁ କୁଆଡ଼େ ଗଲା। ଆମ କାଳି ଗାଈ ପିଇ ସାରିଲାଣି, ନାଣ୍ଡି ପିଇ ସାରିଲାଣି, ସବୁ ପିଇକି ଠିଆ ହେଇଛନ୍ତି। ଦେଖ, ଆମ ନାଣ୍ଡି ଜନ୍ମ କରିବା ଆଉ କିଛି ଦିନ ଗଲେ। କାଳି ତ ଜନ୍ମ କରିଛି ଏଇଖା। କ'ଣ କହିଲ? ଚୁଇଁକି ତମେ ରଖିବ? କୋକର କୁଣ୍ଡେଇ ହଉଛି। କ'ଣ କହୁଛ? ତମେ ରଖିବ? ଆଉ ତାହେଲେ ରଖିବ। ଆଉ ଏ ଦି ଜଣ ପିଇ ସାରିଲାଣି, ଅଣ୍ଡିରେ ବାଛୁରୀ ଆଉ ଟିକେ ପିଇବ। ଏ ବିଲକୁ ଯାଉଛନ୍ତି ନା, ତାଙ୍କ ଦେହରେ ଟିଙ୍କ ପୁରା ମାଡ଼ି ଯାଇଛି। ଟିଙ୍କ ଔଷଧ ଆସି ମରା ହବ ଆଙ୍କ ଦେହରେ, ଧଳା ବାଛୁରୀ ଦେହରେ ଟିଙ୍କ ପ୍ରବଳ ହେଇଯାଇଛି। କଳା ବାଛୁରୀ ତାକୁ ମା ଭାବିକି ତା ବେକକୁ ଚୁଚୁଉଛି। ସେ ହଉଛି ତା ମା ନା। ଧଳା ବାଛୁରୀ ଭଲ ଲାଗୁଛି ନା ଗୋଟେ ଟିକେ କୋକୋ। ଆଜି କୋକୋ ଦେହରେ ସ୍ପ୍ରେ ମରା ହବ, ଆପଣମାନେ ଦେଖିବେ। ଲକି ତାର ପୁରା ଆଟାକ୍ ମୋଡରେ ପଳେଇ ଯାଉଛି। ଲକି ସବୁବେଳେ ଫିଟା ଥାଏ, ଆପଣମାନେ ଦେଖିଥିବେ, ତା ଦେହରେ ବେଲ୍ଟ ଲାଗେନି। କିନ୍ତୁ ସେ ଏଥର ପୁଣି ଫିଟା ରହିବ, କାରଣ ଫଲ୍ସ ମାରିଛି ବୋଧେ ଲାଗୁଛି। ହେଲା, ଏଇ ସମସ୍ତଙ୍କ ଦେହରେ କୁଣ୍ଡେଇ କାଣ୍ଡି ଟିକେ ହଉଛି, କାହିଁକିନା ସିମେଣ୍ଟ କାମ ଚାଲିଛି, ଇନଫେକ୍ସନ ଧରିଲାଣି ପୁଣି। ଟାଇଗର ଟିକେ ଝଡ଼ି ଯାଇଛି, ଝାଡ଼ା ଫାଡ଼ା ହେଇଥିଲା, ଟାଇଗର ଟିକେ ଝଡ଼ି ଯାଇଛି। ଏବେ ଟାଇଗର ପୁଣି ବାଗେଇଲାଣି ଧୀରେ ଧୀରେ। ରିକଭରି ହେବାକୁ ଟିକେ ଟାଇମ୍ ଲାଗିବ, ପୁଣି ବାଗେଇଯିବ। କାରଣ ଏଥର ଯାହା ହବ, ଏଥର ସବୁ ପ୍ରାଇଭେଟ ମେଡ଼ିକାଲ ଯିବ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯିବନି। ସେଟା ହେଉଛି ଛପୁରି ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନୁହଁ। କେହି କେବେ ବି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନବନି। ଯଦି କୁକୁରକୁ ହରାଇବାକୁ ଚାହୁଁଛ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନବ। ଝାଟିଆ ଜାଗାଟା ସବୁଠୁ। ମୋ ମ୍ୟାକ୍ସିଟାକୁ ମାରିଦେଲେ। କିଛି ଦେଖ, ସମସ୍ତେ ଚୁପଚାପ ଅଛନ୍ତି। କିଏ ଅଛନ୍ତି? କେହି ଅଛନ୍ତି? ସେ ତାର ଭୁକା ଚାଲିଛି। ଏଇଟା ଚଙ୍ଗ ଚଙ୍ଗିଆ କାମୁଡ଼ା, ଏଇଟା ତା କୁଣ୍ଡେଇ ଚାଲିଛି, ତାର ଭୁକା ଚାଲିଛି। ଆମର ସେ ଗୋଟେ ଆଇଛି ଘାସ ମରା ସ୍ପ୍ରେଟା ଆଇଛି ସେ ନୂଆଟା, ସେ ଦେହରେ ଘାସ ଏପର୍ଯ୍ୟନ୍ତ ମରା ହେଇନି। କିନ୍ତୁ ସେଇଥିରେ ଏଇ ଯୋଉ ଲିମ୍ବ ଅଛି, ଲିମ୍ବ ଛେଲି ପୁରା ଥୁଆ ହେଇଛି ନା, ପିତା ଅଂଶଟା, ଏଇଟା ତା ଦେହରେ ମରା ହବ। ଚଢେଇ ସବୁ ବଇଛନ୍ତି ଦେଖ, ପଇଛନ୍ତି ସବୁ ଆ ଭିତରେ। ଏସବୁ ଅଣ୍ଡା ଦେଲେଣି କି ଦେବେ, ମୁଁ ତଥାପି ଏବେ ଦେଖିବି ନା, 15 ଦିନ ଯାଉ ଦେଖିବି, କାରଣ ଅଣ୍ଡା ଦେବା ଟାଇମ୍ ହେଇଗଲାଣି। ସବୁ ଯାକ ପଉଛନ୍ତି ତା ଭିତରେ। ଟାଇଗର ଆମର ଖତରନାକ ଲୁକ୍ର ଅନଉଛି। ଦେଖ, ସମସ୍ତେ ଅଛନ୍ତି କିନ୍ତୁ ଚୁଇଁ ନାହିଁ ଏଠି। ଚୁଇଁ ସବୁବେଳେ ଫିଟା ଥିଲେ ସେଇଠି ଶୋଇଥିବ, ସେଇ ଏଇ କାନ୍ଥ ପାଖରେ ଶୋଇଥିବ, ଏଇଠି ସବୁବେଳେ ଶୋଇଥିବ, କିନ୍ତୁ ଏଇଟା ଚୁଇଁ ନାହିଁ। ଆଲୋକ ଦେଖିକି ଗଲେ ତାଙ୍କ ଗାଈ ବେପାର କରିବାକୁ। ସେ ମାନେ ଗାଈ କୋଉଠି କ'ଣ ଗାଈ କାହାର ବିକ୍ରି କରିବାକୁ ଚାହୁଁଥିବ, ମୁଁ ସେ ପିଲା ଦେଖେଇଦେବି, ତା ନମ୍ବର ବି ଦେଇଦେବି। ସିଏ ମାନେ ବେପାରୀକି ଗାଈ ବି ନବନି, ଘରୋଇ ଲୋକଙ୍କଠୁ ଗାଈ ଆଣିବ, ସେ ଘରୋଇ ଲୋକଙ୍କୁ ବିକିବ। ଭଲ ଆଗରେ ଆଣେ ଗାଈ ଭଲ। ଆମ ଏପଟେ ସିଏ ଏକ ନମ୍ବରରେ ଅଛି, ମାନେ ଗାଈ ବେପାରରେ। ଆଉ କେହି ନାହାନ୍ତି, ଆଉ ସବୁ ଝାଟିଆ ସବୁ। ସିଏ ବଢିଆ ବେପାର କରେ। ବେପାର ମାନେ ଯିଏ ଗାଈ ଭଲ ରେଟରେ, ଖରାପ ରେଟରେ, ଯାହାକୁ ଭଲ ରେଟରେ ଗାଈ ଦରକାର, ସବୁଆଡ଼େ ତାର ଚିହ୍ନା ପରିଚୟ ଅଛି। ସାଡ଼େ ଯାଇକି ଗାଈ ଫାଇ ନେଇଯାଉଛି, ଭଲ ଲୋକଙ୍କୁ ଦେଖି ଦେଇଦଉଛି। ଭଲ ଶସ୍ତାରେ ପାଇବ ତା ପାଖରୁ, ବହୁତ କମ ରେଟରେ ପାଇବ। ଯିଏ ଗାଈ ନେବାକୁ ଚାହିଁବ, ମୁଁ ତା ନମ୍ବର, କଣ୍ଟାକ୍ଟ ନମ୍ବର ଦେଇଦେବି। ଯଦି ଯାହାକୁ ଚାହିଁବ କମେଣ୍ଟରେ ଡିଏମ୍ କରିବ, ମୁଁ ତାକୁ ଦେବି। ଆଉ ତା ନମ୍ବର ଦେଇଦେବି, ତାକୁ ଫଟୋ ଦେଖେଇଦେବି।
ଟାଇଗର ଦେଖ, ଟାଇଗର ପୁରା ତାକୁ, କାହିଁକି ନା ଟାଇଗର ଟିକେ ଛୋଟେଇକି ବନ୍ଧା ହେଇଛି, ରକି ବଡ଼େଇକି ବନ୍ଧା ହେଇଛି। ସେ ଯୋଉ ପଣସ ଗଛ ପାଖଟା ଟିକେ ସଫା ହେଲେ ଭାବୁଛି, ପଣସ ଗଛ ପାଖ ନହେଲେ ଗୋଡ଼ି ପାଖ କୋଉଠି ଗୋଟେ ବଡ଼ ଖୁଣ୍ଟ ପୋତା ହବ, ସେଇଠି ଗୋଟେ କୁକୁର ରହିବ। ଗେଟ୍ ପାଖରୁ ଏପଟକୁ ଯେମିତି କେହି ଆସିବେନି, ସବୁ ଲାଇନରେ ଏମିତି ବନ୍ଧା ହେବେ। ମୋର ଆଶା ଏଉଠୁ ଏମିତି ଖୁଣ୍ଟଟା ଏମିତି ରହିବ, ଯେମିତି ତାରି ଭିତରେ ସବୁ ପୁରା ଲାଇନ କରି ରହୁଥିବେ, ଯେମିତି ବାଟରୁ କାହାକୁ ଘର ଭିତରୁ ଛାଡୁନଥିବେ, ଏଣ୍ଟ୍ରି ନାହିଁ କାହାକୁ। ସେଇ କରାହବାର ଅଛି, ଦେଖାଯାଉ କଣ ହଉଛି। ଲାବ୍ରାଡର ଖୋଜା ଚାଲିଛି ଫିମେଲ, କିନ୍ତୁ ଲାବ୍ରାଡର ଫିମେଲ ମିଳୁନି କୋଉଠି। ମିଳୁଛି କିନ୍ତୁ ବହୁତ ରେଟ୍ କହିଦଉଛନ୍ତି, ଚଢା ରେଟ୍ କହୁଛନ୍ତି। ଜାଣିଛନ୍ତି ମୋର ଅର୍ଜେଣ୍ଟ ଦରକାର, କିନ୍ତୁ ଚଢା ରେଟ୍। ଯଦି ଛୁଆ ବି ସେତିକି ରେଟ୍ ହଉନି, ସେ ବଡ ସେତିକି ରେଟ୍ ମାଗୁଛି। ଗୋଟେ ଫାୟାରମ୍ୟାନ ଗ୍ରୁପରୁ ଆମର ଅଛି, ଫାୟାରମ୍ୟାନରେ ଚାକିରି କରିଛି। ଆରେ ମୁଁ କହିଲି, ଭାଇ ତମେ, ମୁଁ କହିବି ତାଙ୍କ ବିଷୟରେ ତମକୁ ଆଉ ଟିକେ ଗଲେ। ମୁଁ ଏଇଖା ଗୋବରଟା, ଗୁହାଳ ଗୋବରଟା ପୋଛା ହେଇନି, ଗୁହାଳ ଗୋବରଟା ପୋଛି ଦିଏ, କାରଣ ଆଣ୍ଠି ହେଇକି ପଡିଛି। ଦେଖିବ, ଗୁହାଳ ଗୋବର ପୁରା ଆଣ୍ଠି ହେଇକି ପଡିଛି। ମୁଁ ତାକୁ ପୋଛା ପୋଛି କରିଦିଏ, ତା ଭିତରେ ଦେଖେଇବି ହେଲା। ଗୋବର ପ୍ରବଳ ବହୁତ ପଡିଛି, ଦେଖ, ଗୋବର ଫୋବର ପଡିଛି ଆଣ୍ଠି ହେଇକି। ଏଇ କାମ ସବୁ କ୍ୟାମେରାର ବ୍ୟାକ୍ କ୍ୟାମେରା, ମାନେ କ୍ୟାମେରା ଅପ୍ ଡାଉନ ଅଫ୍ରେ ଏ କାମ ସବୁ ହଉଛି। କ୍ୟାମେରା ଅଫ୍ରେ ସେ କାମ ଚାଲିବ। ସବୁ କାମ ସାରେ ମୁଁ ମାନେ ଦେଖେଇବି ସବୁ। ଆମର ତ ଚାରିଟା କୁକୁର ଅଛନ୍ତି, ଚୁଇଁ କୁଆଡ଼େ ପଳେଇଛି ପାଞ୍ଚଟା। ଚୁଇଁକି ଖୋଜା ଚାଲିଛି, ଚୁଇଁ ମିଳିଗଲାଣି। ତାଙ୍କ ଘର ପାଖେ ଲୋକ ଅଛନ୍ତି, ଜଗିଛନ୍ତି, ଭୁକିଛନ୍ତି, ମିଳିଯିବ। କ୍ୟାମେରାରେ ଆଜି ତାର ଭିଡ଼ିଓଟା ଆପଣମାନେ ଦେଖିବେ। ଭିଡ଼ିଓରେ ଲାଗି ରୁହନ୍ତୁ, ମୁଁ ଭିଡ଼ିଓରେ ସବୁ କିଛି ଦେଖିକି ପାଇବେ, ସବୁ କିଛି ପାଇବେ, ସ୍କିପ୍ କରିବେନି, ଭିଡ଼ିଓକୁ ଟୋଟାଲ ଦେଖିବେ, ସବୁ ପାଇବେ ହେଲା। ଆଉ ଯାହାକୁ ଏମିତିଆ ବ୍ରିଡ୍ ଦରକାର, ମୁଁ ଯୋଉଠି ମାର୍କେଟରେ ତମକୁ ପାଇଯିବ 12,000, 10,000 ଏମିତି ପାଇବ, ମୁଁ ତାଠୁ ବହୁତ କମରେ ଆପଣମାନଙ୍କୁ ଦେବି ହେଲା, ବହୁତ କମରେ ଦେବି। ଯାହାର ଡବଲ କୋଟ୍ ଜର୍ମାନ ସେଫର୍ଡ ଦରକାର, medium coat, long coat, black colour ଗୋଟେ ଜେଡ୍ ବ୍ଲାକ୍ର ଲଙ୍ଗ କୋଟ୍ ଅଛି, କିନ୍ତୁ ବାହାରେ ଅଛି, ୱେଷ୍ଟ ବେଙ୍ଗଲର ଅଛି। ସେ ତାକୁ ବହୁତ ରେଟ୍ କହୁଛି, ତଥାପି ଦେଖିବା। ଯଦି ବି ଦରକାର କାହାର ଲଙ୍ଗ କୋଟ୍, ବ୍ଲାକ୍ ଜେଡ୍ ବ୍ଲାକ୍ର ଲଙ୍ଗ କୋଟ୍, ମୁଁ ତା ଭିଡ଼ିଓ ଗୋଟେ କରିଦେବି ଗ୍ରୁପରେ, ଗ୍ରୁପ ନୁହଁ, ୟୁଟ୍ୟୁବରେ ଛାଡ଼ିବି, ଆପଣମାନେ ଦେଖିବେ। Tiger, Rocky, lucky, cocoa, cocoa, come here. ଆମ ଚୁଇଁ ନାହିଁ କିନ୍ତୁ ଘରେ, ଦେଖୁଛ, ଚୁଇଁ ମିସିଂ। କବାଟ ଖୋଲା ଅଛି, ଚୁଇଁ ଥିଲେ ଏଠି ଆସି ବସିବ ବାହାରେ, କିନ୍ତୁ ଚୁଇଁ ନାହିଁ। ସମସ୍ତେ ଅଛନ୍ତି, ଚୁଇଁ ନାହିଁ। ଚାରିଟା ଜର୍ମାନ ସେଫର୍ଡ ରହିଲେ। ମୋ କୁକୁର କମି ଯାଉଛନ୍ତି ଦିନକୁ ଦିନ, ମତେ ଏତେ ବାଧୁଛି ଯେ ଶନି ଗ୍ରହ ମୋ ଉପରେ ଚଢି ଯାଇଛି। ଦେଖ, କେହି ନାହାନ୍ତି, ସେ ତାର ମନକୁ ମନ ଭୁକା ଚାଲିଛି। ଭୁକି ବସି ପଡ଼ିଲା ଚୁପ୍। ଇଏ ଟିକେ ଭୋକିନ କରିଦଉଛି। ଆର ଭୁକା ସେମିତି ନାହିଁ, ଆଟାକ ମୋଡରେ ରହିବ। କିଏ ଗୋଟେ ଭୁସ୍କିନ ଗେଟ୍ ଭିତରୁ ପଶିଯିବ, ଭୁସ୍କିନ ଗୋଡେଇଯିବ ଲକି। ସେଥିପାଇଁ ସେ ସବୁବେଳେ ଫିଟା ଥାଏ, ଜଗିଥିବ। ଦେଖ କେମିତି ସେ ପୁରା ଶିକାରୀ କୁକୁରଟା, ଦେଖ କେମିତି ଜଗି ଯାଉଛି। ଲକି, ଆଟାକ। ଆମ ଗଛରେ ପିଜୁଳି ହେଇଛି, ପିଜୁଳିଟା ହେଇଛି, କିନ୍ତୁ ମୁଁ ଗୋଟେ ଭିଡ଼ିଓରେ ଦେଖିଥିଲି ପିଜୁଳିଟା କେମିତି ଖାଆନ୍ତି ହେଲା। ମୁଁ ଯାଉଛି ପିଜୁଳିଟାକୁ ଛିଣ୍ଡେଇକି ଆଣିବି, କେମିତି ଖାଆନ୍ତି ଆପଣମାନଙ୍କୁ ଦେଖେଇବି। ମୁଁ ତ କେବେ ରାଗ ଖାଏନି, କିନ୍ତୁ ମୁଁ ରାଗ ଖାଇବି, ଦେଖିବା କେମିତି ଲାଗୁଛି ଟେଷ୍ଟଟା, କେମିତି କରିବା, କେମିତି ଟେଷ୍ଟ ଲାଗୁଛି। ଆଣୁଛି ଦେଖ, ପିଜୁଳିଟା ପାଚିଛି ଦେଖ ଗଛରେ, ପିଜୁଳିଟା ଆଇଲା ହେଲା। ୱାଓ, ଆଉ ଗୋଟେ ପିଜୁଳି ଅଛି ଗଛରେ, ଆଉ ଗୋଟେ ପିଜୁଳି ଅଛି। ଏ ପିଜୁଳିଟା ଏକା ଧୁଆ ହବ। ପିଜୁଳିଟା ଧୁଆ ହେଇଗଲା, ପିଜୁଳିଟା ଏବେ କଟା ହବ ହେଲା। ପିଜୁଳି କଟା ହେଲା। ବାବାରେ, ଇଏ ନାଲି ପିଜୁଳି, ମୁଁ ଜାଣିନଥିଲି। ରେ ବା, ପିଜୁଳି ନାଲି ପିଜୁଳି, ତାହେଲେ ଆମ ଗଛରେ ନାଲି ପିଜୁଳି ହେଇଗଲା ହେଲା। ୟା ଦେହରେ କଣ କେମିତି ପଡିବ ମୁଁ ଦେଖୁଛି। ଏଇଟା ବଢିଆ ଜିନିଷ ପଡିବ। ଆ ଦେହରେ ଟିକେ ପଇଲା ଲୁଣ ଟିକେ ପଇଲା ହେଲା, ଲୁଣ ଟିକେ ପଡିବ, ଲୁଣ ଟିକେ ପଇଲା। ଆଉ ଲେମ୍ବୁ ଗୋଟେ କଟା ହବ, କଟୁ ନାହିଁ ବା ଲେମ୍ବୁ। ମୋ ଛୁରୀ ଫାଳେ ଲେମ୍ବୁ ପଡିବ, ଫାଳେ ବି ହଁ, ଫାଳେ ଭଳିଆ ପଡିବ ହେଲା। ଲେମ୍ବୁ ଫାଳେ ପଇଲା, ଆ ପରେ ଲଙ୍କା ଗୁଣ୍ଡ ପଡିବ ହେଲା। ତାପରେ ଆ ଦେହରେ ପଡିବ ଲଙ୍କା ଗୁଣ୍ଡ। ଦେଖ, ମୁଁ ତ କେବେ ଲଙ୍କା ଗୁଣ୍ଡ ଖାଏନି, କିନ୍ତୁ ଆଜି ଖାଇବି। ହଁ, ଭଲକିରି ପକାଇ, କିନ୍ତୁ ଭଲକିରି ସୁ ସୁ ହବି। ମୁଁ କେବେ ଖାଏନି ଲଙ୍କା ଗୁଣ୍ଡ, ମୋ ଜୀବନରେ ଖାଇନି, ଆଜି ଫାଷ୍ଟ ଖାଇବି। ଏଟା ଗୋଳେଇ ଦବା। ସେ କେମିତି ଗୋଳଉଥିଲା ଗୋଟେ ଭଲ ସିଷ୍ଟମରେ, ଇଏ ଭଲକିରି ଗୋଳେଇ ଦେଲେ ଆଉ ଚାରିଆଡ଼େ ହବନି। ତାକୁ ଦେଖିକି କାହାର ଲୋଭ ଲାଗୁଛି ସତ କହିବ, କାହାକୁ ଲୋଭ ଲାଗୁଛି ସତ କହିବ ହେଲା, କମେଣ୍ଟରେ ଜଣେଇବ କାହାକୁ ଲୋଭ ଲାଗୁଛି, ଖାଇବାକୁ ଇଚ୍ଛା ହଉଛି, କିଏ ଖାଇବ ବି କହିବ ମତେ, ତାଙ୍କୁ ଦିଆହବ। ଦେଖ, ବୁଝିଲ, କିଏ ଖାଇବ? ମୁଁ ଖାଇବି, ଦେଖିବା କେମିତି ଲାଗୁଛି ହେଲା।
ପ୍ରଭୁ, ରାଗ ଲାଗୁ ଇଲୁ ବୁଲୁ, କି ରାଗ! ମୁଁ ରାଗ ଜମା ଖାଏନି, କଦଳୀ ଗୋଟେ ଚୋବେଇବାକୁ ପଡିବ। କିନ୍ତୁ ବଢିଆ ଲାଗୁଛି ଯେ, କିନ୍ତୁ ରାଗ ଲାଗୁଛି। ଲେମ୍ବୁ ଆଉ ଫାଳେ ଚିପୁଡ଼ି ଦବା, ନହେଲେ ପ୍ରବଳ ରାଗ। ବଢିଆ ହେଇଛି କିନ୍ତୁ, ମସ୍ତ ଲାଗୁଛି। ଆମ ରକି ସେଠି ବସି କହୁଛି ମୁଁ ଖାଇବି। ଆଉ ଖାଇବୁ ମାନେ ପାଣି ଭାଇ ତୁ ପିଇବା କଣ ନେଇଥିବୁ ଆଁ କରିକି। ଅଲଗା ପ୍ରକାର ଲାଗୁଛି, ବିଶ୍ୱାସ କର ଟେଷ୍ଟ। ମୁଁ ଦେଖିଲି ଗୋଟେ ଭିଡ଼ିଓ ଦେଖିକି ଯାଇଲି, ଜାଣିଲା ପରେ ଖାଉଛି। ଆଉ କିନ୍ତୁ ଗୋଟେ ଚାମୁଚରେ ଖାଇବା କଥା, ଖାଇଲେ ହାତ ଫାତ ଲାଗିବ ନା, କିନ୍ତୁ ମୁଁ ତ ସେମିତି ଖାଉଛି, ମତେ ବଢିଆ ଲାଗୁଛି। ଈଶ୍ୱର।
ଆରେ, ଭୁବନେଶ୍ୱରରେ ଆଜି ନେଟ୍ କଣ ସ୍ଲୋ ହଉଛି, କ୍ୟାମେରା ଲାଖୁଛି। ଆଉ ମୁଁ ଦେଖୁଛି, ଆଜି ଯଦି ହେଇଗଲା ମୁଁ ଦେଇଦେବି, ନହେଲେ କାଲି ସକାଳୁ ଗାଁ ଗଲେ ସ୍ପିଡ ହେଲେ ନେଟ୍ କରିକି ଦେଇଦେବି ଆଉ।
ଭିଡିଓଟା ଆଜି ଦରକାର ଥିଲେ ମୁଁ ଆଜିଟା ଆଜି ଆଜି ହେଇଥିଲେ ମୁଁ ଆଜି ପୋଷ୍ଟଟା କରିଦେଇଥାନ୍ତି ଭିଡିଓଟା, ବୁଝିପାରିଲୁ?
ଅଛି ତ ଲାଖି ଲାଖିକି ଆଉଛି, କଟୁଛି। ହଁ।
ସବୁ ଅନେଇଛନ୍ତି ନା କ୍ୟାମେରାରେ ସେ ଭିଡିଓଟା ଦେଖିବେ ବୋଲି, ସେ କିଏ ନେଇଥିଲା ବୋଲି।
ହଁ।
ସେଇ ଗୋଟେ ପ୍ରୋବ୍ଲେମ ହଉଛି। ନହେଲେ
ହଁ, ମୁଁ ଟ୍ରାଏ କରୁଛି, ଦେଖୁଛି, ଯଦି ହେଲା ତ ମୁଁ ଦେଇଦେବି ସାଙ୍ଗେ ସାଙ୍ଗେ ଆଉ, ହେଲା।
ଭୁବନେଶ୍ୱର କଣ ଜମା ନେଟ୍ ନାହିଁ?
ଭୁବନେଶ୍ୱର ପୁରା ଆଜି ସକାଳୁ ନେଟ୍ ସ୍ଲୋ ଅଛି, ୱାଇଫାଇ ବି, ଜିଓ ୱାଇଫାଇ ବି ଚାଲୁନି।
ଓହୋ।
ନେଟ୍ ବି ସ୍ଲୋ ଦିଟା।
ତମ ଘରେ ଆଉ କେହି ଦେଇପାରିବେନି ନା, ଯା ତୁ ଭୁବନେଶ୍ୱରରେ?
ନା ନା ନା।
ଓହୋ, କେବଳ ତୁ ନା?
ହଁ।
ହଉ, ମତେ ଫୁଟେଜ ଟା ଦବୁ ଯାହା କରି, ମୁଁ ନହେଲେ ଦେଖୁଛି।
ହଁ।
କହିଦେବି, ମୁଁ ସେଇଥିପାଇଁ ତ କ୍ୟାମେରାରେ କରିଦଉଛି, ନହେଲେ ବିଶ୍ୱାସ କରିବେନି କି। ହଉ ହଉ, ଠିକ ଅଛି।
ହଁ।
ମତେ କାଲି ଯେମିତି ହେଲେ ଦବୁ, ମୁଁ ଫୁଟେଜ ଟା ଦେଖିବି, ହେଲା।
ହଁ।
ହଉ ହଉ। ଚୁଇଁ ତ ନାହିଁ ଘରେ, ଚୁଇଁ ଆସିନି, ଆସିଯିବ, ବ୍ୟସ୍ତ ନାହିଁ, ଚୁଇଁ ପଳେଇ ଆସିବ। ସମସ୍ତେ ଅଛନ୍ତି କିନ୍ତୁ ଚୁଇଁ ନାହିଁ। ସିଏ ତ ଯାଉଛି, ପ୍ରେଗନେଣ୍ଟ ଅଛି କି ନାହିଁ ସନ୍ଦେହ, ଖାଲି ତା ଉପରେ ଶୋଇପଡୁଛି। ଇଏ ବଇଥିଲା ପିଜୁଳି ଖାଇବ ବୋଲି। ମତେ ଏଡେ ଜୋରେ ରାଗ ହେଲାଣି, ମୁଁ ତ ରାଗ କେବେ ଖାଏନି। ହଁ, ମୋ ମୁହଁ ଓଠ ଫୋଟ ପୋଡୁଛି। ସେଥିପାଇଁ କଦଳୀଟା ବି ଛଡେଇ, ଭିଡିଓରେ କଦଳୀ ଛଡେଇ ପାରୁନି, ଆଗ ଛଡେଇ ଦିଏ। ବହୁତ କଷ୍ଟରେ କଦଳୀଟା ଛଡେଇଲି, ଚୋପା ଛଡେଇ ଗଳି ପଇଲା, ଆଉ ଚୋପା ଧରି ପାରିଲି। ମତେ ଏଡେ ଜୋରେ ରାଗ ହେଲା, ମୁଁ କେବେ ରାଗ ଖାଏନି, ମୁଁ ଛୁଆ ବେଳୁ ରାଗ ଖାଏନି, ମୋ ପାଟି ପୋଡ଼ିଲାଣି ପୁରା। ହୁଁ, ଟିକେ ରାଗରୁ ତ୍ରାହି ପାଇଲି। ଚୁଇଁ ଦେଖ ଘରକୁ ଆସିନି, କାହିଁକି ଜାଣିଛ? ଦେଖ, ଆରେ ଫୋନଟା ଝାପ୍ସା ଦେଖାଉନି, କଣ ପାଇଁ ଦେଖାଉଛି କି? ଆରେ ଧୂଳି ଲାଗିଯାଇଥିଲା, ସରି। କୋକୋ, କୋକୋ ଆଇଲୁ, କୋକୋ ଦେଖ ଆସିବ। କୋକୋ କମ୍, ଏ କୋକୋ ମ୍ୟାକ୍ସି କି ଗୋଟାଏ ଡାକ। କୋକୋ ଏପର୍ଯ୍ୟନ୍ତ ଆସୁନି ଫିଟା। ଚୁଇଁ ଆଇଲୁ, ଚୁଇଁ ନାହିଁ ଘରେ, ଆସିବ କୁଆଡୁ? ଚୁଇଁ ନାହିଁ, ଚୁଇଁ ଆସିଯିବ। ଦେଖୁନ ସବୁଆଡେ ଦିନରେ ଅଛି କବାଟ ଖୋଲା, ସବୁଆଡେ ଟୁଙ୍ଗୁରୁ ଭୋଳ ସେଠି, ଏଠି ଲକି, ଏଠି ଚେୟାର ପଡିଛି, ଏଠି କାଇଁ ଚୁଇଁ ଏଠି କୋଉଠି ନାହିଁ। ଦେଖ ଗାଡି ଏଠି, ଚୁଇଁ କୋଉଠି ନାହିଁ। କୋକୋ ତା ଭିତରେ ଅଛି, ଡାକିଲେ ଶୁଣୁନି। ଗୁହାଳ କହିଥିଲି ପୋଛା ପୋଛି ସରିଯିବ, ଗୁହାଳ ଫୁହାଳ ପୋଛା ପୋଛି ସରିଯାଇଛି। ଦେଖ, ଗୁହାଳ ଫୁହାଳ ସବୁ ପୋଛା ପୋଛି ସରିଯାଇଛି, ସବୁ କାମ ସରିଗଲା। ପାଣି ବି ଆମର ଫୁଲ ହେଇଗଲା। ଗାଈ ରିଟର୍ନ କରିବେ ବିଲରୁ, ଗାଈକି ପିଆ ପିଇ କରିଦେବା। ଆଜି ବୁଲେଟଟା ବାହାର କରିଥିଲି ସଜାଡ଼ିବାକୁ ଯିବି ବୋଲି, କିନ୍ତୁ ମେକାନିକ ଭାଇ ଫୋନ୍ ଉଠଉନି। କଷ୍ଟମଷ୍ଟେ ଗୋଟେ ପିଲା ଆସିଥାନ୍ତା, ପେଲା ପେଲି କରି ନେଇକି ଯାଇଥାନ୍ତି ସେ, କିନ୍ତୁ ଫୋନ୍ ଉଠଉନି। ଏଟା ଥୁଆ ହେଇଛି। ଆଉ ଯିବା, ଗାଈ ଫାଇ ଆଣିକି କାମ ସାରିଦେବା। ଆଜି ଭିଡ଼ିଓରେ ଦେଖିଦେବେ ଯେ CCTV କ୍ୟାମେରାରେ ସେ ଲୋକ ଆକ୍ଚୁଆଲି କ'ଣ, ଶୁଣନ୍ତୁ। ସେ ଲୋକ କହିବା କଥା ଯେ ଭାଇ, ମୁଁ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇଗଲାଣି। ଇଏ କହୁଥିଲେ ଭାଇ ଇଏ ତମ କୁକୁର ନୁହଁ, ମୋତେ କହିଲେ, ଫାଙ୍କିଲେ ପକେଇକି। ତାଙ୍କ ଘରେ ପିଲା କହିଲେ ଆମକୁ ମୋ ଘର ପାଖରେ ପିଲା ଆସି ଶୋଧାଶୋଧି କରୁଛନ୍ତି ଆଉ ତମେ ତାକୁ କହିଛ। ମୁଁ କହିଲି ଆରେ ମୁଁ କାହାକୁ କିଛି କହିନି, ମୋ କୁକୁର ହଜିଯାଇଛି ବୋଲି ସିଏ ରାଗି ଯଦି ତମକୁ କ'ଣ କହିଥିବେ, ସେଥିପାଇଁ ଯାହା ହବ କିଛି ଅସୁବିଧା ନାହିଁ, କାରଣ ମୋ କୁକୁର ନାହିଁ, ସେଥିପାଇଁ ପିଲା କହିବେ ସେଇଟା ସ୍ୱାଭାବିକ କଥା। କିନ୍ତୁ ମୁଁ ପିଲାଙ୍କୁ ମନା କରିଦେଲି ଶୋଧାଶୋଧି କିଛି କରନି, ସିଏ ତାଙ୍କର ବି କିଛି ଭୁଲ ନାହିଁ। ଘଟଣା ହେଉଛି ସିଏ କହିଲେ, ତାଙ୍କ ଘର 5 କିଲୋମିଟର ରହିବ। ସେ କହିଲେ ଯେ ଭାଇ ମୁଁ ଯୋଉଠି ତମେ କୁଆଡ଼େ ଯାଇଛ କ'ଣ ଅଛି ମୁଁ କ'ଣ ଜାଣିଛି, କୁକୁର ଆସିକି ରାସ୍ତାରେ ବୁଲୁଛି, ଘର ଏପଟେ ସେପଟେ ଘର ନାହିଁ।
ଘର ନାହିଁ। ସିଏ ବୋଧେ ପୋଲଠି କି କୋଉଠି ସିଏ ଦେଖିଛି, କୋଉଠି ଦେଖିଛି ମୁଁ କହିପାରୁନି, ଲୋକେସନ ଜାଣିପାରୁନି। ସିଏ ତାକୁ, ସିଏ ଆମ ଗାଁର ନୁହଁ ନା, ଆଇଥିଲା ବ୍ୟାଙ୍କ। ସିଏ କ'ଣ କରୁଛି, ତା ଗାଡ଼ିରେ ବସେଇକି ନେଇକି ଯାଇଛି। ଗାଡ଼ିରେ ବସେଇ ବସେଇ ୟାକୁ ଡାକି ଦେଇଛି, ଗାଡ଼ିରେ ବସି ପଡ଼ିଛି। ସିଏ ଜାଣିଛି ଯେ ଏଇଟା ପୋଷା କୁକୁରଟା କାହାର, କିନ୍ତୁ କିଏ ଛାଡ଼ି ଦେଇକି ପଳେଇଛି ବୋଧେ, ସିଏ ଏଇଆ ଭାବିଛି, କହିଲା ସେଇଆ। କିନ୍ତୁ ସ୍ୱାଭାବିକ କଥା, ସେ ମାନିଗଲା ଯେ ଭାଇ ତମ କୁକୁର। ଭିଡ଼ିଓ ଫିଡ଼ିଓ ଦେଖିଲା, କହିଲା ହଁ ଭାଇ, ତମ କୁକୁର, ମୁଁ ଆଉ ଜାଣିନଥିଲି, ଆଉ ସରି। ମୁଁ ଆଉ ମତେ କହୁଛି ଭାଇ, ମତେ ଚୋର ଫୋର କହିବେ, ମତେ ଭିଡ଼ିଓ ଆଣିବନି, ମତେ କହିବେ ଚୋର ଫୋର, ମତେ ପୁଣି ତମ ପିଲା କିଏ କୋଉଠି ଦେଖିବେ, ପୁଣି କିଏ ସୋଦାସୋଦି କରିବେ, ଆସି ବାଡ଼ିଆ ବାଡ଼ି କରିବେ। ମୁଁ ନାଇଁ, ତମକୁ କେହି କିଛି କହିବେନି, ମୁଁ ମନା କରିଦେବି ସମସ୍ତଙ୍କୁ, କିନ୍ତୁ ଭିଡ଼ିଓରେ ଆସିକି ତମକୁ କହିବାକୁ ପଡ଼ିବ। କହିଛି, ଦେଖାଯାଉ କ'ଣ ହେଉଛି। କୁକୁର ଆଣିକି ଆସିନାହାନ୍ତି, କୁକୁର ଆଣିକି ଆସନ୍ତୁ, CCTV camera ଦେଖିଦେବେ କେମିତି ନେଇଥିଲେ। ଛାଡ଼, ଆମେ ତ ଜାଣିଲେ ସେ ଚୋରି ହେଇନଥିଲା। କିନ୍ତୁ ଭାଇ ଜଣେ କମେଣ୍ଟ ଦେଇଥିଲେ ଯେ ଚୁଇଁ ମାଲିକ ନାଇଁ, ଚୁଇଁ ମାଲିକ ସେମିତି ନୁହଁ। ଚୁଇଁ ମାଲିକ କହିଥିଲେ ନେବେ ବୋଲି, ପାଟିତୁଣ୍ଡ ହେଇଥିଲା, କିନ୍ତୁ ହେଲେ ବି ସିଏ ଏବେ ମନା କରୁଛନ୍ତି, ନାଇଁ ମୁଁ ଚୁଇଁ ନେବିନି। କିନ୍ତୁ ଚୁଇଁଟା ପଳେଇଛି ବୋଲି ସିଏ ଟିକେ ଟେନସନ୍ ହେଇକି ମୋତେ ଫୋନ୍ କରିଥିଲେ, ଭାଇ ଚୁଇଁଟାକୁ କିଏ ନେଇଗଲା। ସିଏ ନେଇଥାନ୍ତେ ତ କିଏ ନେଇଗଲା। ତାଙ୍କ ଘର କଟକ ଯାଇ, ସିଏ ଆସିନାହାନ୍ତି ଏଠିକି, ଆମ ଘର ଦେଖିନାହାନ୍ତି ନା, ଯଦି ଦେଖିଥିବେ କି ଜାଣିଲେ ମାନେ ଏଥିରେ। କିନ୍ତୁ ସେ କହିଲେ ଯେ ନାଇଁ ମୁଁ ନେଇନି କୁକୁରକୁ, ସିଏ ନେଇନାହାନ୍ତି ହେଲା। ସେ ଏତେ ବି ଇଏ ନୁହଁ। ଟାଇଗର ଏଠି, ରକି ସେଠି, ଆଉ କୋକୋ ତ ଜିଦେଇ ଭାରି ଜିଦେଇ, ଜିଦେଇ ମାନେ ଜିଦେଇ ଆଇଲା ନାହିଁ। ସେ ଘର ଭିତରେ ପଇଛି, ଜମା ଆଇଲାନି। ବୁଲେଟଟା କ'ଣ କରିବା? ବୁଲେଟରେ ଏଇ ଗୋଟା ସଫା ହବ ହେଲା, ଏଇ ଜାଗାଟା ନୁହଁ, ଏଇ ପାର୍ଟଟା ସେ ସଫା ହବ। ଏଇଟା ଖୋଲା ହେଇକି ସଫା ହେଲେ ଯାଇ ଷ୍ଟାର୍ଟ ହବ, ଷ୍ଟାର୍ଟ ହେଲେ ଚାଲିବ ଗାଡ଼ି। ଏଗୁଡ଼ା ଜାମ୍ ହେଇଯାଇଛି କ'ଣ ସେ କହୁଛନ୍ତି, ସମସ୍ତେ କହୁଛନ୍ତି। ଆଉ ଗୋଟେ ଭାଇ କହୁଛନ୍ତି ଏଇଟା ନୂଆ ପଡ଼ିବ। ଏ ନୂଆ ପଡ଼ିଯାଉଛି 4,500 ଟଙ୍କା ନା କେତେ ଟଙ୍କା କହିଲା। ଫିଟିଂ ଫାଟିଂ ହେଇକି ସେ 5,000 ହେଇଯିବ। ମୁଁ 5,000 ପ୍ଲସ୍ ହେଇଯିବ, 1,000 ଟଙ୍କା ଫିଟିଂ ଚାର୍ଜ ନେଇଯାଉଛନ୍ତି ହେଲା, 6,000 ବା କହିଲେ। ମୁଁ କହିଲି ଏତେ ବଜେଟ୍ ବି ମୋ ପାଖେ ନାହିଁ ଆଜ୍ଞା, ତାକୁ କେମିତି କ'ଣ କରି ଆଡ଼ଜଷ୍ଟ କରିଦିଅ, ପଛରେ ଦେଖିବା। କାରଣ ଗୋଟେ କୁକୁରଟାକୁ ମୁଁ ଆଣିବି ଆଗ, ସେଇଟା ମେନ୍ କଥା। କୁକୁରଟା ଆଣିବି, ତାଙ୍କ ପାଇଁ ପୁଣି ଖାଇବାକୁ ରଖିବି ନା ନାହିଁ? ଗୋଟେ ଫଲ୍ସ ମାରିଲା, ତାଙ୍କ ପାଇଁ ପୁଣି ଖାଇବାକୁ ରଖିବି। ଆଉ ସବୁ ମାଡ଼ିଦେଲା, ଆଦେହରେ କିଛି ଲାଭ ନାହିଁ। ମାଡ଼ୁଥିଲି, ବହୁତ ମାଡ଼ି ଦେଇଥିଲି ବୁଲେଟରେ, ଆଉ ମାଡ଼ୁନି। ଯେତେବେଳେ ଯାଇଥିଲି ଭୁସ୍ ଭାସ୍ କରି ସବୁ ସିଟ୍ ଫିଟ୍ ସବୁ ପଡ଼ିଥିଲା, ଅଲଗା ପକେଇଲା, ସିଟ୍ ଫିଟ୍ ସବୁ ପଡ଼ିଲା, ସାଇଲେନ୍ସର, ଲେଗ୍ ଗାର୍ଡ଼ ସବୁ ପଡ଼ିଛି ତା ଦେହରେ। କାମ ହେଇଛି, ବହୁତ କାମ ହେଇଛି। ଟାୟାର ଟ୍ୟୁବ୍ ନୂଆ ପଡ଼ିଛି, ଆଗ ଟାୟାର ପଛ ଟାୟାର ସବୁ ନଥିଲା। ଆଗ ସେ ଇଏଟା ପଡ଼ିଛି, ସେଇଟା ପଡ଼ିଥିଲା, ଭାଙ୍ଗି ଯାଇଥିଲା, କିନ୍ତୁ ଆଡ଼ଜଷ୍ଟ କରିଦେଇଛି। ଖଣ୍ଡା ଫଣ୍ଡା ସବୁ ପଡ଼ିଛି ଗାଡ଼ିରେ ନୂଆ, ବହୁତ ଜିନିଷ ନୂଆ ପଡ଼ିଛି ଗାଡ଼ିରେ, ବହୁତ ସଜଡ଼ା ହେଇଛି। ଟାଇମିଂ ଚେନ୍ ଆରମ୍ଭ କରି ବହୁତ କିଛି ସଜଡ଼ା ହେଇଛି। ବୋଧେ ଟଙ୍କା 20-25 ଭଳିଆ କି ଉପରେ, ବୋଧେ 25 ଏବଭ ମୁଁ ଗାଡ଼ିରେ ଖର୍ଚ୍ଚ କରିସାରିଲାଣି। ଯେତେବେଳେ ପଇସା ଥିଲେ ସବୁ ହୁକୁ କୁହନ୍ତି ଖର୍ଚ୍ଚ କରିଦିଏ, କିନ୍ତୁ ମୁଁ ଏଇକା କିଛି ଖର୍ଚ୍ଚ କରିବିନି। ଚାଲୁ ଗାଡ଼ିରେ। ଗୋଟେ ଇଚ୍ଛା ଅଛି କୋଉଦିନ ଆଲୟ ଲଗେଇ ଲାଇଟ୍ ଟିକେ ଲଗେଇବି, କିନ୍ତୁ ସେତିକି ବି କରିନି। ପଇସା ଥିବା ଦରକାର ନା, ପଛଆଡ଼େ ସପୋର୍ଟ ଜଣେ ଦରକାର ନା, କିଛି ସପୋର୍ଟ ନାହିଁ ନା। ହଁ, ଆପଣମାନେ ସପୋର୍ଟ କଲେ ସବୁ କିଛି ହେଇପାରିବ। ଭିଡ଼ିଓ ଦେଖନ୍ତୁ ସବୁ। ଯଦି ଛାଡ଼ିବି ଛାଡ଼ିବି, ଦେଖିବି କ'ଣ ଚେଷ୍ଟା କରୁଛି, ଚେଷ୍ଟା ଉପରେ ଡିପେଣ୍ଡ କରୁଛି। ଆଉ ସେ ଭାଇ ଯଦି ଭିଡ଼ିଓଟା ଦେଲେ ତ ମୁଁ ଛାଡ଼ିବି, ଭିଡ଼ିଓ ଯଦି ନଦେଲେ ମୁଁ କେମିତି ଛାଡ଼ିବି? ମୋର ତ କ୍ୟାମେରା କୋଉଠି ଲାଗିନି, କ୍ୟାମେରା ପୁଣି ତା ପାଇଁ ପଇସା ଦରକାର ନା ନାହିଁ? ଛାଡ଼, ତା ଉପରେ ଡିପେଣ୍ଡ କରୁଛି, ଆଉ କ'ଣ ହେଇପାରୁନି। ସିଏ ଯେତେବେଳେ ଦବ, ମୁଁ କାଲି ଆଜି ରାତି ଭିତରେ ନହେଲେ ସକାଳ ଭିତରେ ସେ କହିଛି ଦେଇଦେବ ବୋଲି। ଯଦି ଦେଲା ତ ମୁଁ ଭିଡ଼ିଓଟା ଆପଣମାନଙ୍କ ପାଇଁ ଦେଖେଇବି। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣେଇବେ। ରଖୁଛି, ଜୟ ଜଗନ୍ନାଥ। ଭିଡ଼ିଓ ଆସିଯିବ, ଚୁଇଁ କାଲି ଭିଡ଼ିଓରେ ପଳେଇ ଆସିବ ହେଲା। ଚୁଇଁ ଘରକୁ ପଳେଇ ଯାଇଛି, ଚୁଇଁ କିନ୍ତୁ କାଲି ଭିଡ଼ିଓରେ ଆସିବ, କାରଣ ଭିଡ଼ିଓଟା ସବୁ ଜାଗା କଲାବେଳକୁ ଭିଡ଼ିଓଟା ପୁରା ଫୁଲ୍ ହେଇଗଲେ, ମାନେ 40 ମିନିଟ୍ 45 ମିନିଟ୍, କାରଣ ମୁଁ ଆଡ଼େ କାମ କରିକି ଭିଡ଼ିଓ କଲାବେଳକୁ ପୁଳାଇ ଭିଡ଼ିଓ ହେଇଯାଇଛି। ଆଉ ସେଥିପାଇଁ ଭିଡ଼ିଓରେ ଚୁଇଁ ଆସିପାରିଲାନି ଆଜି, ସେଥିପାଇଁ କ୍ଷମା କରିବେ। ଆଉ ଭିଡ଼ିଓଟାକୁ ସେୟାର କରିବେ, ଯେମିତି ଏମିତି ଭୁଲ କେବେ କାହାର କିଛି ନ ହଉ, ମୋର ଆଉ କେବେ ଏମିତି କିଛି ଅସୁବିଧା ନ ହଉ। ବହୁତ ଟେନସନ୍, ସବୁ ଯାକ କଲାବେଳକୁ ଭିଡ଼ିଓରେ କିଛି କିଛି କରିପାରିଲିନି, ତଥାପି ଟେନସନ୍ ନିଅନ୍ତୁନି। ଭାଇ ଚେଷ୍ଟା କରି କୁକୁରଟା ନେଇ ଆଇଲା, ଆଉ ସେମିତି କିଛି ହବନି, ଭିଡ଼ ଫଡ଼ ଲାଗିଯିବ। ଆଉ କାଲି ଆସିବାର ଅଛି ଗୋଟେ କୁକୁର, ଆପଣମାନେ ଭିଡ଼ିଓ ଦେଖିବେ। ଜୟ ଜଗନ୍ନାଥ।